କୁଆରମୁଣ୍ଡା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତାର ନବମତମ ବାର୍ଷିକ ଉତ୍ସବ ସର୍ବ ଖୁସିର ଆଧାର ରାଜୟୋଗ ବିଷୟବସ୍ତୁକୁ ନେଇ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମର Rourkela civil township centre head Brahmakumari Mita ଦିଦି, ବୀରମିତ୍ରପୁର ସେଣ୍ଟର ହେଡ୍ ବ୍ରହ୍ମକୁମାରୀ ଦୀପିକା ଦିଦି, କାର୍ଯ୍ୟକ୍ରମ ସଞ୍ଚାଳିକା ବ୍ରହ୍ମକୁମାରୀ ପ୍ରଭାତୀ ଦିଦିଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା ବ୍ରହ୍ମକୁମାରୀ ମୁଖ୍ୟ ସେଣ୍ଟରରୁ ମୋଟିଭେସନାଲ ସ୍ପିକର ବ୍ରହ୍ମକୁମାରୀ ଶ୍ୱେତା ଜୀବନରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଆଧ୍ୟାତ୍ମିକତା ପଥରେ ଚାଲିବା ଏବଂ ଉତ୍ତମ ଓ ଶୃଙ୍ଖଳିତ ଜୀବନଶୈଳୀକୁ ଆପଣେଇବା ସହିତ ଆଧୁନିକତା ଓ ଭାରତର ଆଧ୍ୟାତ୍ମିକତା ଭିତରେ ସମନ୍ୱୟ ରଖିଲେ ହିଁ ନିଜ ଜୀବନ, ନିଜ ପରିବାର ଓ ସମାଜକୁ ଶୃଙ୍ଖଳିତ କରିପାରିବେ ବୋଲି ତାଙ୍କୁ ଉଦ୍ବୋଧନରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ରାଜେଶ ହାଁସଦା ଓ ବଲାଙ୍ଗୀର ଲାଠୋରର ବିଜୟ ଅଗ୍ରୱାଲ, କନଷ୍ଟ୍ରକ୍ସନ ଗ୍ରୁପର ମୁଖ୍ୟ ପିଣ୍ଟୁ ଅଗ୍ରୱାଲ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ ଓ ସେମାନଙ୍କର ଅନୁଭୂତି ଉପସ୍ଥିତ ଭାଇ ଭଉଣୀମାନଙ୍କ ସହିତ ସେୟାର କରିଥିଲେ।
संतुष्ट होने वाला है। आज 4 दिसंबर है, इसमें में भी लिखा गया था योग संतुष्टता के ऊपर। ठीक है, आज जो खुशी का चैप्टर दिया यहाँ बहनों ने रखा है, खुशी अगर सारी चीज़ों को अगर हम एसेंस में लें, खुशी तब आएगी जब हम संतुष्ट रहेंगे।
ଛୋଟ ଛୋଟ କୁନି ଭଉଣୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବ୍ରହ୍ମକୁମାର ଭାଇମାନଙ୍କ ତରଫରୁ ଭଜନ ପରିବେଷଣ କାର୍ଯ୍ୟକ୍ରମ କରାଯାଇଥିଲା। କୁଆରମୁଣ୍ଡା ସବ୍ ସେଣ୍ଟର ହେଡ୍ ବ୍ରହ୍ମକୁମାରୀ ସୁମନ ଦିଦି ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲେ ଓ ସୃଷ୍ଟି ନ୍ୟୁଜ୍ର କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀ ରାଜୁ ତିୱାରୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଭାରତକୁ ଏକ ସମୃଦ୍ଧ ଭାରତ ଗଢ଼ିବାରେ ପ୍ରତ୍ୟେକ ବ୍ୟକ୍ତି ସହଯୋଗ କରିବା ପାଇଁ ନିବେଦନ କରିଥିଲେ।
ठीक है, और संतुष्ट किससे? सबसे पहले तो अपने आप से।